ଆଜି ଲଞ୍ଚରେ କ'ଣ ସବୁ ହେଇଛି ଦେଖନ୍ତୁ। ଦେଖିପାରୁଥିବେ, ଏଇଠି କିଛି କଲରା ଭଜା ଅଛି, ଯେଉଁଟା କଲରା କି ଚିପ୍ସ ଅଛି, ଯେଉଁଟାକି ମା ତାୱା ଉପରେ ଫ୍ରାଏ କରିଛନ୍ତି। ଆଉ ଏଇଠି ଦେଖନ୍ତୁ, ଛଚିନା ଭଜା ହେଇଛି, ଯେଉଁଟାକି ସୋରିଷ ଦେଇକି ଗୋଟେ ନୂଆ ଆଇଟମ୍ ଆଜି ହେଇଛି, ମାନେ ନୂଆ ଭେଜିଟେବୁଲ୍ ଛଚିନା। ତ ବହୁତ ଜଣ ଭଲ ପାଉଥିବେ, ବହୁତ ଜଣ ଭଲ ବି ପାଆନ୍ତିନି, କିନ୍ତୁ ଆଜି ଛଚିନାଟା ପୁରା ଛତୁ ଭଳିଆ ଲାଗୁଥିଲା। ତ ଦେଖିପାରୁଥିବେ, ମୋ ଥାଳିରେ ଆଜି ମୁଁ ଭାତ କି ବ୍ରେଡ଼୍ କିଛି ଖାଉନି, କାହିଁକିନା ସକାଳେ ଟିକେ ହେଭି ଖାଇବା ହେଇଯାଇଥିଲା, ତ ମୋର ଆଉ ଇଚ୍ଛା ହେଉନି ଖାଇବା ପାଇଁ। ତ ଏଇଠି ଦେଖିପାରୁଥିବେ, ବାଇଗଣକୁ ମାନେ ବେସନ ଦେଇକି ଭଜା ହେଇଛି। ଏଠି ଦେଖନ୍ତୁ, କଖାରୁ ଫୁଲ ବଡ଼ା ଅଛି। ଆଉ ଯେମିତିକି ଆପଣଙ୍କ ଦେଖୁଥିଲେ, ଏପଟେ ମୁଁ ବସେଇଥିଲି କଲରା, ସୋ କଲରା ବି ଅଛି। ଏଠି ଆମ୍ବ ଅଛି ଦେଖନ୍ତୁ, ଯେଉଁଟାକି ଆପଣ ଜାଣିଛନ୍ତି ଆମ ଘରେ ଡେଲି ଆମ୍ବ ହୁଏ, ଖାଆନ୍ତି ଆମେ ସମସ୍ତେ, କାହିଁକିନା ବିନା ଆମ୍ବରେ ଖାଇପାରିବାନି। ଏଇଠି ଆଳୁ ମସୁର ଡାଲି ଆଳୁ ତାଟିଆ ବସା ଅଛି। ଏଠି ଡାଲି ଅଛି। ଏଇଠି କଲରା ଚିପ୍ସ ତ ମୁଁ ଦେଖେଇଥିଲି ଆପଣଙ୍କୁ। ତ ଆଜି ଲଞ୍ଚ ଥାଳିରେ ବାସ୍ ମୋର ଏତିକି ଅଛି, କିଛି ବି ଆଉ ଏକ୍ସଟ୍ରା ଆଇଟମ୍ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଆଜି ମୋର ବିନା ଭାତ ରୁଟିରେ ମୋର ଲଞ୍ଚ ଥାଳି ହେଇଛି। ଖାଲି ଯେତେବେଳେ ଇଚ୍ଛା ହୁଏ ମୁଁ ଖାଲି ତରକାରୀ ହିଁ ଖାଏ। ତ ଆପଣ ଚାହିଁଲେ ବେଳେବେଳେ ତରକାରୀ ବି ଖାଇପାରିବେ, ନ ଭାତ ରୁଟି ସ୍କିପ୍ ବି କରିପାରିବେ। ସେଇଟା ହେଉଛି ଆଜି ମୋ ଲଞ୍ଚ ଥାଳି।